ଭୁବନେଶ୍ୱର ସ୍ଥିତ ଆମ୍ରି ହସପିଟାଲ ପକ୍ଷରୁ ବାଲେଶ୍ୱର ଟ୍ରାଫିକ ପୋଲିସର କର୍ମଚାରୀଙ୍କ ନିମନ୍ତେ ସର୍ବନିମ୍ନ ଜୀବନ ରକ୍ଷାକାରୀ ଉଦ୍ୟମ ସମ୍ପର୍କିତ ଏକ କର୍ମଶାଳା ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆମ୍ରି ହସ୍ପିଟାଲର ଏମର୍ଜେନ୍ସି ବିଭାଗ ମୁଖ୍ୟ ଡାକ୍ତର ସାଜିଦ ଯୋଗଦେଇ ପ୍ରଶିକ୍ଷଣର ଶିବିରର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଦୁର୍ଘଟଣା ସମୟରେ ପ୍ରାଥମିକ ସ୍ତରରେ ପୀଡ଼ିତଙ୍କ ନିକଟରେ ମେଡିକାଲ ଟିମ୍ ପହଞ୍ଚିବା ପୂର୍ବରୁ ପୋଲିସ କର୍ମଚାରୀମାନେ ପହଞ୍ଚିଥାନ୍ତି। ଦୁର୍ଘଟଣା ଘଟିବାର ପ୍ରଥମ କିଛି କ୍ଷଣ ପୀଡ଼ିତଙ୍କ ପାଇଁ ଚିକିତ୍ସା ପାଇଁ ସୁସ୍ଥ ହେବା ନିମନ୍ତେ ସୁବର୍ଣ୍ଣ ସୁଯୋଗ ରହିଥାଏ। ଏହି ସମୟରେ ପ୍ରଶିକ୍ଷଣ ନେଇଥିବା ପୋଲିସ କର୍ମଚାରୀମାନେ ଉପଯୁକ୍ତ ପ୍ରାଥମିକ ଚିକିତ୍ସା ପ୍ରଦାନରେ ସକ୍ଷମ ହୋଇପାରିବେ ବୋଲି ଡାକ୍ତର ସାଜିଦ ଆଶା ପ୍ରକାଶ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବାଲେଶ୍ୱର ଟ୍ରାଫିକ ଥାନା ଅଧିକାରୀ ବିଶ୍ୱଜ କୁମାର ରାଉତରାୟ ଯୋଗଦେଇ ସମଗ୍ର ଓଡ଼ିଶାରେ ପୋଲିସ କର୍ମଚାରୀଙ୍କ ପାଇଁ ଆମ୍ରି ପକ୍ଷରୁ ଚାଲିଥିବା ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଏହିଭଳି ପ୍ରଶିକ୍ଷଣ ପୋଲିସ କର୍ମଚାରୀ, ବିଶେଷ କରି ଟ୍ରାଫିକ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଉପାଦେୟ ସାବ୍ୟସ୍ତ ବୋଲି ଶ୍ରୀ ରାଉତରାୟ ଆଶା ପ୍ରକାଶ କରିଥିଲେ। ବାଲେଶ୍ୱର ଟ୍ରାଫିକ ଥାନାର କର୍ମଚାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଏହି ଶିବିରରେ ଯୋଗଦେଇ ଦୁର୍ଘଟଣା ସମୟରେ ପ୍ରାଥମିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ। ଆମ୍ରି ହସ୍ପିଟାଲର ବାଲେଶ୍ୱର ପ୍ରତିନିଧି ନିହାର ରଞ୍ଜନ ରାଉତ ଓ ପ୍ରବାଳ ସିହ୍ନା ଏହି ପ୍ରଶିକ୍ଷଣ ଶିବିର ପରିଚାଳନା କରିଥିଲେ।
सबसे पहले आप जाके क्या करते हो? आप उसको आवाज देते हो ना, राइट? अगर आप नहीं जानते हो तो आप आवाज दोगे, उठो, क्या हुआ है, राइट? वैसे ही तो करना है, नहीं करना है। तो आप रिस्पॉन्स कैसे चेक करोगे? कोई आदमी गिरा हुआ है तो आप नाम पूछते हो। यहाँ पे हम थोड़ा सा उसके शोल्डर पे टैप करेंगे दोनों हाथ से, ठीक है? Are you all right? कैसे हो, उठो, जो भी जिस लैंग्वेज आपको बोलना है बोलो, लेकिन एम है कि उसको चेक करना है, रिस्पॉन्ड कर रहा है या रिस्पॉन्ड नहीं कर रहा है। BLS, basic life support, आज हम लोग basic life support police and police forces के लिए कर रहे हैं। ये बहुत ही ज़रूरी स्किल है कि उनका जानना, क्योंकि वो फर्स्ट रिस्पॉन्डर होते हैं किसी भी चीज़ में, और इन एनी एक्सीडेंट, किसी भी एक्सीडेंट के टाइम पे या किसी भी ट्रॉमेटिक इवेंट के टाइम पे they are first responder to going there. So for them it is very necessary to know how to attend a victim in cardiac arrest. And और आजकल cardiac arrest among the normal people and police, sudden cardiac death are increasing. So it's a very important skill to acquire about how to do CPR and several other first aid we are going to discuss today. We have discussed today several other first aid at workplace. So I hope it's going to be very useful for them. And आज हमने इनको बताया कि कैसे विक्टिम को रिकॉग्नाइज करते हैं जो कार्डियक अरेस्ट में होते हैं, और कैसे CPR करेंगे, और बहुत सारी फर्स्ट एड जो उनको काम करने के टाइम पे हो सकती हैं, उनमें कैसे वो हेल्प कर सकते हैं अपनी और एक दूसरे की भी, और even to their family member.
ଆମ୍ରି ହସପିଟାଲ ଭୁବନେଶ୍ୱର ତରଫରୁ ଡକ୍ଟର ସାଜିଦ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ବା ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଅଧଘଣ୍ଟାର ଟ୍ରାଫିକ୍ ପୋଲିସ ଏବଂ ପୋଲିସ ଭାଇମାନଙ୍କ ଭିତରେ ଏଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆସିକି ଇଣ୍ଟରାକ୍ଟିଭ୍ ସେକ୍ସନରେ ଯୋଗ ଦେଇଛନ୍ତି। ଆଉ ଉକ୍ତ ଇଣ୍ଟରାକ୍ଟିଭ୍ ସେସନ୍ର ଅବଜେକ୍ଟିଭ୍ ହେଉଛି ଯେ ଗୋଟେ ସାଧାରଣ ଲୋକ କୌଣସି କର୍ମକ୍ଷେତ୍ରରେ ହେଉ କିମ୍ବା କାର୍ଯ୍ୟ କରୁଥିବା ବେଳେ, ଯିବା ଆସିବା କରୁଥିବା ବେଳେ ଯଦି ହଠାତ୍ ମୂର୍ଚ୍ଛା ହେଇଯାଏ, ତାର ଇଲନେସ୍ ଆସିଯାଏ, ସିକ୍ ହେଇଯାଏ ଏବଂ ସେଇ କ୍ଷେତ୍ରରେ ହେଡ଼େକ୍, ମୁଣ୍ଡ ବଥା ହେଇକି ପଡ଼ିଯାଏ କିମ୍ବା ଇନ୍ କେସ୍ ଅଫ୍ ଆକ୍ସିଡେଣ୍ଟାଲ କେସ୍ରେ ହଠାତ୍ କୌଣସି ଲୋକର ଦେହ ଅସୁସ୍ଥ ହେଇଗଲେ ମେଡ଼ିକାଲ ଟିମ୍ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଟାଇମ୍ ଗ୍ୟାପ୍ଟା ପୋଲିସ କେମିତି ତାକୁ ହେଉଛି କେୟାର ନେବ, ଟ୍ରିଟମେଣ୍ଟ କରିବ ବା ତାକୁ କହୁଛନ୍ତି ବେସିକ୍ ଲାଇଫ୍ ସପୋର୍ଟ କେମିତି କରିବ, ତାର ପ୍ରୋସେସ୍ ବାବଦରେ ଗୋଟେ ଇଣ୍ଟରାକ୍ଟିଭ୍ କ୍ଲାସ୍ କରିବା ପାଇଁ ଆସୁଛନ୍ତି। ସେ ବାବଦରେ ଆମ ଟ୍ରାଫିକ୍ ପୋଲିସ ଏବଂ ଅନ୍ୟ ପୋଲିସ ଭାଇମାନେ ଆମେ ଏଠି ଆଟେଣ୍ଡ କରୁଛୁ। ଏଇଟା ଆମ ପାଇଁ ହିତକର ହେବ ଏଇଥିପାଇଁ ଯେ ବହୁତ ସମୟରେ ପ୍ରଥମେ ପୋଲିସ ହେଉଛି ଗୋଟେ ଯେଉଁ ଏମର୍ଜେନ୍ସି କେସ୍ରେ ଗୋଟେ ଲୋକକୁ ଆଟେଣ୍ଡ କରିଥାଏ। ତେଣୁ ପୋଲିସ ଟିମ୍ ମେଡ଼ିକାଲ ଟିମ୍ ଆସିବା ପୂର୍ବରୁ ଯାହା ନେସେସରି କେୟାର, ସେଫ୍ଟି ଆଉ ସିକ୍ୟୁରିଟି ଏବଂ ତା'ର ଟ୍ରିଟମେଣ୍ଟ।
ବେସିକ୍ ଲାଇଫ୍ ସପୋର୍ଟ ଦ୍ୱାରା ଆମେ ଶିଖିପାରିବୁ ଏବଂ ସେମାନଙ୍କୁ ତାଙ୍କର ଜୀବନ, ମୂଲ୍ୟବାନ ଜୀବନକୁ ବଞ୍ଚାଇବା ଭାବରେ ସହାୟକ ହେବୁ।